Good morning students. ଆଜି ଆମେ ପଢ଼ିବା ଆଭୋଗାଡ୍ରୋସ୍ ଲ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କମ୍ବାଇଣ୍ଡ ଗ୍ୟାସ୍ ଇକ୍ୱେସନ୍ ଆଉ ତା ଉପରେ କିଛି ନ୍ୟୁମେରିକାଲ୍ସ କରିଥିଲେ। ତେଣୁ ଆଜି ଆମେ ପଢ଼ିବା ଆଭୋଗାଡ୍ରୋସ୍ ଲ। ଏବେ ଆମେ ଦେଖିବା ଆଭୋଗାଡ୍ରୋସ୍ ଲର ଷ୍ଟେଟମେଣ୍ଟ କ'ଣ ଅଛି। Equal volume of all gases contain equal number of molecules under similar conditions of temperature and pressure. କ'ଣ କହୁଛି? କହୁଛି ଇକ୍ୱାଲ୍ ଭଲ୍ୟୁମ୍ର କେଉଁ ବି ଗ୍ୟାସେସ୍ ଆମେ ନେଉଛେ, କ'ଣ କହ, ସେଥିରେ ଇକ୍ୱାଲ୍ ନମ୍ବର ଅଫ୍ ମଲିକୁଲ୍ସ ରହିବ। ତାହେଲେ କ'ଣ କହୁଛି? ଯଦି ଆମେ ଗ୍ୟାସ୍ର ଭଲ୍ୟୁମ୍ ଇକ୍ୱାଲ୍ ନେବା, ସେ ଯେକୌଣସି ଗ୍ୟାସ୍ ହେଇଥାଉ, ସେଥିରେ ଇକ୍ୱାଲ୍ ନମ୍ବର ଅଫ୍ ମଲିକୁଲ୍ସ ରହିବ। ବୁଝିହେଲା କ'ଣ କହିଲି? ଷ୍ଟେଟମେଣ୍ଟ କହୁଛି, equal volume of all gases contain equal number of molecules under similar condition of temperature and pressure. ତାର ମିନିଂ କ'ଣ କହୁଛି? ଯଦି ଆମେ ଗ୍ୟାସ୍ର ଭଲ୍ୟୁମ୍ ଇକ୍ୱାଲ୍ ନେବା, ସେ ଯେକୌଣସି ଗ୍ୟାସ୍ ହେଇଥାଉ, ସେଥିରେ ଇକ୍ୱାଲ୍ ନମ୍ବର ଅଫ୍ ମଲିକୁଲ୍ସ ରହିବ। ବୁଝିହେଲା? ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ସପୋଜ୍ ମୁଁ ଏଇ କଣ୍ଟେନରରେ ହାଇଡ୍ରୋଜେନ୍ ଗ୍ୟାସ୍ ନେଇଛି, ଏଥିରେ ମୁଁ ନେଇଛି ଅକ୍ସିଜେନ୍ ଗ୍ୟାସ୍ ଆଉ ଏଥିରେ ମୁଁ ନେଇଛି ନାଇଟ୍ରୋଜେନ୍ ଗ୍ୟାସ୍। ସମସ୍ତଙ୍କର ଭଲ୍ୟୁମ୍ ମୁଁ 5 ଲିଟର ନେଇଛି। ହାଇଡ୍ରୋଜେନ୍ ବି 5 ଲିଟର କଣ୍ଟେନ୍ କରୁଛି, ଅକ୍ସିଜେନ୍ ବି 5 ଲିଟର କଣ୍ଟେନ୍ କରୁଛି ଆଉ ନାଇଟ୍ରୋଜେନ୍ ବି 5 ଲିଟର କଣ୍ଟେନ୍ କରୁଛି। ତାର ଷ୍ଟେଟମେଣ୍ଟ କ'ଣ କହୁଛି? କହୁଛି କି ଯଦି ଗ୍ୟାସ୍ର ଭଲ୍ୟୁମ୍ ଇକ୍ୱାଲ୍ ନେବା, ସବୁ ଗ୍ୟାସ୍ର, ଦେଖ ମୁଁ ଭଲ୍ୟୁମ୍ ଇକ୍ୱାଲ୍ ନେଇଗଲି, ଯଦି ବି ଆମର ଡିଫରେଣ୍ଟ ଗ୍ୟାସ୍ ହେଇଥାଏ, ହେଇଥିଲେ ବି ସେଥିରେ ଇକ୍ୱାଲ୍ ନମ୍ବର ଅଫ୍ ମଲିକୁଲ୍ସ ରହିବ। କାହିଁକି? ତାର ଭଲ୍ୟୁମ୍ ଅଛି। ତାମାନେ କ'ଣ? ଆମର ଡିଫରେଣ୍ଟ ଗ୍ୟାସ୍ ହେଲେ ବି ଯଦି ଆମର ଭଲ୍ୟୁମ୍ ଇକ୍ୱାଲ୍ ରହୁଛି, ତାହେଲେ ସେଥିରେ ଆମେ ଆମର ସମାନ ନମ୍ବର ଅଫ୍ ମଲିକୁଲ୍ସ ରହିବ, ସେମ୍ ନମ୍ବର ଅଫ୍ ମଲିକୁଲ୍ସ ରହିବ। ସେଇ ଜିନିଷଟା ତାର ଷ୍ଟେଟମେଣ୍ଟ। ତାହେଲେ ଦେଖ, ଏଠି ଲେଖିଛି V is directly proportional to n। ତାମାନେ କ'ଣ? ମୁଁ ଏଠି ବୁଝେଇ ଦେଉଛି। ସପୋଜ୍ ମୁଁ ଗୋଟେ କଣ୍ଟେନର ନେଲି। ଏଇ କଣ୍ଟେନରରେ ମୁଁ ଗ୍ୟାସ୍ ମଲିକୁଲ୍ସ ନେଇଛି କେତେ? 22.4 ଲିଟର ନେଇଛି। ହେଲା? 22.4 ଲିଟରରେ କେତେ ମଲିକୁଲ୍ସ ରହେ? ନମ୍ବର ଅଫ୍ ମଲିକୁଲ୍ସ ଆମର ରହେ 6.023 into 10 to the power 23 number of molecules ରହେ। ବୁଝିହେଲା? ତାହେଲେ ମୁଁ କ'ଣ କହିଲି? ଗୋଟେ କଣ୍ଟେନର ମୁଁ ନେଲି, କଣ୍ଟେନରରେ କିଛି ଗ୍ୟାସ୍ ମଲିକୁଲ୍ସ ମୁଁ ନେଇଛି ଆଉ ଏଥିରେ ମୁଁ ନେଇଛି 22.4 litre gas ନେଇଛି। ଏଇ 22.4 ଲିଟରରେ ଆମର କେତେ ମଲିକୁଲ୍ସ ରହୁଛି? 6.023 into 10 to the power 23 number of molecules ରହୁଛି। ଏଇଟାକୁ ଆମେ କ'ଣ କହୁଛେ? Mole। Mole equal to 6.023 into 10 to the power 23 ଆମେ ଜାଣିଛେ। ତ 22.4 ଲିଟରରେ ଆମର 6.023 into 10 to the power 23 number of molecules ରହୁଛି। ଯଦି ମୁଁ ୟାର ଭଲ୍ୟୁମ୍କୁ ଏବେ ଟିକେ ବଢ଼େଇ ଦେବି, 44.8 ଲିଟର ମୁଁ କରିଦେବି। ଏଇ ଗ୍ୟାସ୍ର ଭଲ୍ୟୁମ୍କୁ ମୁଁ ବଢ଼େଇକି 44.8 ଲିଟର କରିଦେବି। ଯଦି ଆମର ଭଲ୍ୟୁମ୍ ଏଇଠି ବଢ଼ିଗଲା, ତାମାନେ ନମ୍ବର ଅଫ୍ ମଲିକୁଲ୍ସ ଡେଫିନାଇଟଲି ବଢ଼ିବ। ଯଦି ଏଠି 22.4 ଲିଟରରେ ଆମର 6.023 into 10 to the power 23 number of molecules ରହୁଥିଲା, ତାହେଲେ ଏବେ ଯଦି ମୁଁ ଭଲ୍ୟୁମ୍ ବଢ଼େଇକି 44.8 ଲିଟର କରିଦେଲି, ତାହେଲେ ଆମର ନମ୍ବର ଅଫ୍ ମଲିକୁଲ୍ସ କେତେ ହେବ? 6.023 into 10 to the power 23 into 2 means ତାର ଟ୍ୱାଇସ୍ ହେଇଯିବ। ଯେତିକି ଥିଲା ତାର ଟ୍ୱାଇସ୍ ହେଇଯିବ। ଏଇଟା ବଢ଼ିଛି। 22.4 ଲିଟର ଥିଲାବେଳେ ଆମର ନମ୍ବର ଅଫ୍ ମଲିକୁଲ୍ସ ଏତିକି ଥିଲା। ଯେତେବେଳେ ମୁଁ 44.8 ଲିଟର କରିଦେଲି, ସେତେବେଳେ ଆମର ଭଲ୍ୟୁମ୍ ଡେଫିନାଇଟଲି ବଢ଼ିବ, ତାର ଟ୍ୱାଇସ୍ ବଢ଼ିଯାଇଛି। ତାହେଲେ ଏଇଠୁ ଆମେ ଜାଣିଲେ, ଯେତେବେଳେ ଆମର ଭଲ୍ୟୁମ୍ ବଢ଼ୁଛି, ତାହେଲେ ନମ୍ବର ଅଫ୍ ମଲିକୁଲ୍ସ ବଢ଼ୁଛି। ସେଥିପାଇଁକି volume directly proportional to n ଲେଖିଛି। ଏନ୍ ଇକ୍ୱାଲ୍ ଟୁ କ'ଣ? Number of molecules of gas. ବୁଝିହେଲା ମୁଁ କ'ଣ କହିଲି?
ମୁଁ ଏଥିରେ କଣ୍ଟେନରରେ ମୁଁ କିଛି ଗ୍ୟାସ୍ ମଲିକୁଲ୍ସ ନେଇଛି, ତାର ଭଲ୍ୟୁମ୍ ନେଇଛି କେତେ? 22.4। ଯେତେବେଳେ 22.4 ଲିଟର ରହୁଛି, ସେତେବେଳେ ନମ୍ବର ଅଫ୍ ମଲିକୁଲ୍ସ କେତେ ରହୁଛି? 6.023 into 10 to the power 23। ଯେତେବେଳେ ଏଇ ଗ୍ୟାସ୍ର ଭଲ୍ୟୁମ୍କୁ ମୁଁ ବଢ଼େଇ ଦେଲି, 44.8 ଲିଟର ମୁଁ କରିଦେଲି, ସେତେବେଳେ ଆମର ନମ୍ବର ଅଫ୍ ମଲିକୁଲ୍ସ ଡେଫିନାଇଟଲି ବଢ଼ିଯିବ। ବଢ଼ିକି ଟ୍ୱାଇସ୍ ହେଇଯାଇଛି। କେତେ ହେଇଯାଇଛି? 6.023 into 10 to the power 23 into 2. Clear? ସେଥିପାଇଁ କି ଆମର ଯେତେବେଳେ ଏଥିରେ ଭଲ୍ୟୁମ୍ ବଢ଼ୁଛି, ସେଥିରେ ନମ୍ବର ଅଫ୍ ମଲିକୁଲ୍ସ ବି ବଢ଼ୁଛି। ସେଥିପାଇଁ କି ଏଠି ଆମେ ଲେଖିଛେ V directly proportional to capital N, capital N equal to number of molecules of gas. Clear? Then କହୁଛି N directly proportional to N, small n equal to number of moles. ଦେଖ, ମୁଁ ଯେଉଁ କହିଲି, ଏଇଠି ମୁଁ ଗ୍ୟାସ୍ ନେଇଛି, ଏଇ ଗ୍ୟାସ୍ ମଲିକୁଲ ମୁଁ ନେଇଛି। ମୁଁ କହିଲି କି 6.023 into 10 to the power 23 କେତେ? ସେଇଟା ଆମେ କହୁଛେ ୱାନ୍ ମୋଲ୍। ବୁଝିହେଲା? ୱାନ୍ ମୋଲ୍ ମିନ୍ସ ଏଥିରେ ରହୁଛି 6.023 into 10 to the power 23 number of molecules. ବୁଝିହେଲା? ଯେତେବେଳେ ଆମେ ଭଲ୍ୟୁମ୍ ବଢ଼ଉଛେ, ସେତେବେଳେ ଆମର ନମ୍ବର ଅଫ୍ ମଲିକୁଲ୍ସ ବଢ଼ୁଛି, ହଁ ନା ନାହିଁ? ଏଠି 22.4 ଥିଲାବେଳେ ଆମର ନମ୍ବର ଅଫ୍ ମଲିକୁଲ୍ସ ଏତିକି ଥିଲା। ଯେତେବେଳେ ମୁଁ ଭଲ୍ୟୁମ୍ ବଢ଼େଇଲି 44.8, ସେତେବେଳେ ଆମର ନମ୍ବର ଅଫ୍ ମଲିକୁଲ୍ସ କେତେ ହେଇଯାଇଛି? ତାର ଟ୍ୱାଇସ୍ ହେଇଯାଇଛି। ତାମାନେ ଆମେ ଜାଣିଲେ, ଯେତେବେଳେ ନମ୍ବର ଅଫ୍ ମଲିକୁଲ୍ସ ବି ବଢ଼ୁଛି, ସେତେବେଳେ ଆମର ମୋଲ୍ ମଧ୍ୟ ବଢ଼ୁଛି। ଦେଖ, ଆମର 1 mole equal to 6.0223 into 10 to the power 23। ଏଇଟା ୱାନ୍ ମୋଲ୍। ତାମାନେ ଏଠି ଯେତେବେଳେ ଆମର ନମ୍ବର ଅଫ୍ ମଲିକୁଲ୍ସ ବଢ଼ୁଛି, ଆମର ଏଠି ବି ସେତେବେଳେ ନମ୍ବର ଅଫ୍ ମୋଲ୍ ବି ଆମର ବଢ଼ୁଛି। 22.4 ଥିଲାବେଳେ ଏତିକି ମଲିକୁଲ ଥିଲା, ଯେତେବେଳେ 44.8 ହେଲା, ସେତେବେଳେ ଆମର ବଢ଼ିକି ଟ୍ୱାଇସ୍ ହେଇଯାଇଛି। ତାମାନେ ନମ୍ବର ଅଫ୍ ମଲିକୁଲ୍ସ ବଢ଼ିଲେ ଆମର ମୋଲ୍ସ ବି ବଢ଼ୁଛି। ସେଥିପାଇଁକି ଆମେ କ'ଣ କରିଛେ? N directly proportional to N ଲେଖିଛେ। ମାନେ ନମ୍ବର ଅଫ୍ ମଲିକୁଲ୍ସ ଯେତେବେଳେ ବଢ଼ୁଛି, ଆମର ନମ୍ବର ଅଫ୍ ମୋଲ୍ ମଧ୍ୟ ବଢ଼ୁଛି। ନମ୍ବର ଅଫ୍ ମଲିକୁଲ୍ସ ଅଫ୍ gas, ଯେତେବେଳେ ଗ୍ୟାସ୍ର ନମ୍ବର ଅଫ୍ ମଲିକୁଲ ବଢ଼ୁଛି, ସେତେବେଳେ number of moles of gas ବି ବଢ଼ୁଛି। ସେଥିପାଇଁକି ଆମେ ଲେଖିଛେ capital N is directly proportional to small n. ତାକୁ ଆମେ ଏମିତି ଲେଖିଦେଇଛେ, ଆମର V is directly proportional to N, small n ଲେଖିଛେ। ଭଲ୍ୟୁମ୍ ବଢ଼ିଲେ ଆମର ନମ୍ବର ଅଫ୍ ମୋଲ୍ ବି ବଢ଼ୁଛି। ଆମେ ଫାଇନାଲି ଲେଖିଛେ V is directly proportional to small n, means ଆମର ଯେତେବେଳେ ଭଲ୍ୟୁମ୍ ବଢ଼ୁଛି, ସେତେବେଳେ ନମ୍ବର ଅଫ୍ ମୋଲ୍ସ ବି ବଢ଼ୁଛି। ଏଠି ଦେଖ, ଯେତେବେଳେ ଆମର ଭଲ୍ୟୁମ୍ ବଢ଼ୁଛି, ସେତେବେଳେ ନମ୍ବର ଅଫ୍ ମଲିକୁଲ୍ସ ବଢ଼ୁଛି। ନମ୍ବର ଅଫ୍ ମଲିକୁଲ୍ସ ବଢ଼ୁଛି ମାନେ ଆମର ନମ୍ବର ଅଫ୍ ମୋଲ୍ ବଢ଼ୁଛି। ତାମାନେ ଆମେ ଫାଇନାଲି ଲେଖିଦେଉଛେ volume is directly proportional to mole. ସେଥିପାଇଁକି ଆମର ଯେତେବେଳେ ଭଲ୍ୟୁମ୍ ବଢ଼ୁଛି, ଆମେ ଲେଖୁଛେ number of directly proportional to small n, means number of moles of gas, small n, n equal to number of moles of gas. Molecules ବଢ଼ିଲେ ମୋଲ୍ ବଢ଼ୁଛି। ଭଲ୍ୟୁମ୍ ବଢ଼ିଲେ ଆମର ନମ୍ବର ଅଫ୍ ମଲିକୁଲ୍ସ ବଢ଼ିଲା, ନମ୍ବର ଅଫ୍ ମଲିକୁଲ୍ସ ବଢ଼ିଲେ ଆମର ମୋଲ୍ ବଢ଼ୁଛି। ଆମେ ଫାଇନାଲି ଲେଖିଦେଲେ V is directly proportional to small n. ଏଇଟା ହେଉଛି ଆଭୋଗାଡ୍ରସ୍ ଲ। କ୍ଲିଅର? ଦେନ୍ ଆମେ ଯିବା ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍କୁ। ତାପରେ ଆମେ ପଢ଼ିବା ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍। ତାହେଲେ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ କ'ଣ? ଦେଖ, the gas which obey Boyle's law, Charles law and Avogadro's law, that is called ideal gas equation. ଯିଏ ବଏଲ୍ସ ଲକୁ ଓବେ କରୁଛି, ଚାର୍ଲସ ଲକୁ ଓବେ କରୁଛି ଆଉ ଆଭୋଗାଡ୍ରସ୍ ଲକୁ ଓବେ କରୁଛି, ତାକୁ ଆମେ କହୁଛେ ସେଟା ହେଉଛି ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍। କ୍ଲିଅର? ମୁଁ କ'ଣ କହିଲି? The gas which obey Boyle's law, Charles law and Avogadro's law is known as ideal gas equation. Okay, ତାହେଲେ ଏବେ ତାର ଆମେ ଡେରିଭେସନ୍ ଦେଖିବା। ଦେଖ କ'ଣ କହୁଛି। Let us consider V be the volume of the gas. ଆମେ ଭି କୁ ନେଇଛେ volume of the gas, N equal to number of moles of gas, okay, at temperature T and pressure P. ବୁଝିଲା କ'ଣ କହିଲି? ଭଲ୍ୟୁମ୍ ନେଇଛେ ଭି କୁ, ନମ୍ବର ଅଫ୍ ମୋଲ୍ସ ନେଇଛେ ଏନ୍, At temperature T temperature and pressure P. Then ମୁଁ କହିଲି, ଯେଉଁ ଗ୍ୟାସ୍ ଓବେ କରୁଛି ବଏଲ୍ସ ଲ, ଚାର୍ଲସ ଲ ଆଉ ଆଭୋଗାଡ୍ରୋସ୍ ଲ, ତାକୁ ଆମେ ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍ କହୁଛେ। ସେଇ ଷ୍ଟେଟମେଣ୍ଟ ଅନୁସାରେ ଆମେ ଲେଖିଛେ, according to Boyle's law, V inversely proportional to P. ଏଇଟା ହେଉଛି ବଏଲ୍ସ ଲ। ବଏଲ୍ସ ଲ କ'ଣ କି? At constant temperature, the volume of a given mass of gas is inversely proportional to P. ସେଇ ଜିନିଷଟା ମୁଁ ମ୍ୟାଥମେଟିକାଲି ଲେଖିଛି, V inversely proportional to P at constant temperature and number of moles is constant, and n equal to number of moles. Okay, ଯେତେବେଳେ ଟେମ୍ପରେଚର କନଷ୍ଟାଣ୍ଟ, ସେତେବେଳେ V inversely proportional to P according to Boyle's law. ମୁଁ ଲେଖିଦେଲି ବଏଲ୍ସ ଲ ଅନୁସାରେ। Then according to Charles law କ'ଣ? Charles law, V directly proportional to T. ଯେତେବେଳେ ପ୍ରେସର କନଷ୍ଟାଣ୍ଟ ଆଉ ଆମର କ'ଣ number of moles, given mass of gas ଯେତେବେଳେ କନଷ୍ଟାଣ୍ଟ, ସେତେବେଳେ V directly proportional to T. ସେଟା ହେଉଛି ଚାର୍ଲସ ଲ। ଚାର୍ଲସ ଲ କ'ଣ? V directly proportional to T. Clear? Then ଏବେ ତ ଆମେ ପଢ଼ିଲେ ଆଭୋଗାଡ୍ରୋସ୍ ଲ। ଆଭୋଗାଡ୍ରୋସ୍ ଲ କ'ଣ? V directly proportional to n, n equal to କ'ଣରେ? Number of moles of gas. ଯେତେବେଳେ ଟେମ୍ପରେଚର ଆଣ୍ଡ ପ୍ରେସର କନଷ୍ଟାଣ୍ଟ, ଯେତେବେଳେ ଟେମ୍ପରେଚର ପ୍ରେସର କନଷ୍ଟାଣ୍ଟ, ସେତେବେଳେ V directly proportional to n. ଏଇଟା ହେଉଛି ଆଭୋଗାଡ୍ରୋସ୍ ଲ। ଯେତେବେଳେ ଏଇ ତିନିଟା ଇକ୍ୱେସନ୍କୁ, ତିନିଟା ଲକୁ ଯେତେବେଳେ ଆମେ କମ୍ବାଇନ୍ କରିବା, ସେତେବେଳେ ଆମେ ଏଇ ଜିନିଷଟା ପାଇବା। ଏଇଠି ମୁଁ ଲେଖିଛି, then combining these three laws. ଯେତେବେଳେ ତିନିଟା ଲକୁ ଆମେ କମ୍ବାଇନ୍ କଲେ, ବଏଲ୍ସ ଲ, ଚାର୍ଲସ ଲ ଆଉ ଆଭୋଗାଡ୍ରୋସ୍ ଲ, ଦେନ୍ ଆମେ କ'ଣ ପାଇବା? V proportional to 1 by P, N and T. ମୁଁ ତାକୁ ଏମିତି ଲେଖିଦେଲି, V proportional to N T by P. କାହିଁକି? ଆମେ ବଏଲ୍ସ ଲରୁ ପାଇଥିଲେ। ଦେଖ, ବଏଲ୍ସ ଲରେ ଆମେ କହିଲେ V inversely proportional to P. Charles ଲରେ ଆମେ କହିଲେ V directly proportional to T. ଆଉ ଆଭୋଗାଡ୍ରୋସ୍ ଲରେ ଆମେ କହିଲେ V directly proportional to n. ଏଇ ତିନିଟା ଯାକ ଲକୁ ମୁଁ ଏଠି କମ୍ବାଇନ୍ କରିଦେଲି। ସେଥିପାଇଁ କି ମୁଁ ଲେଖିଲି V proportional to 1 by P into n into T. Okay, ତାପରେ ମୁଁ ଲେଖିଛି ତାକୁ ଏମିତି, V proportional to N T by P. ଏମିତି ଲେଖିଦେଇଛି, ଏନ୍ ଟି ବାଇ ପି। ଯେତେବେଳେ ପ୍ରପୋର୍ସନାଲିଟି ସାଇନ୍କୁ ମୁଁ ଉଠେଇଦେବି, ସେତେବେଳେ ଗୋଟେ ଆମର କନଷ୍ଟାଣ୍ଟ ଆସୁଛି, ସେଟା ହେଉଛି R. PV equal to R N T, where R equal to universal gas constant. ଆର୍କୁ ଆମେ କ'ଣ କହୁଛେ? Universal gas constant. ତାହେଲେ ଆମେ ଏବେ ଲେଖିପାରିବା, ତାକୁ ସଜେଇକି ମୁଁ ଯେତେବେଳେ ଲେଖିଦେଇଛି, PV equal to nRT. ଏଇଟାକୁ ଆମେ କହୁଛେ, this is called ideal gas equation. ତାହେଲେ ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍ କ'ଣ? PV equal to nRT. A ଆଇଡ଼ିଆଲ୍ gas ଇକ୍ୱେସନ୍ଟା ଆମେ କେମିତି ପାଇଲେ? ତିନିଟା ଲକୁ କମ୍ବାଇନ୍ କରିକି, ବଏଲ୍ସ ଲ, ଚାର୍ଲସ ଲ ଆଉ ଆଭୋଗାଡ୍ରୋସ୍ ଲକୁ ଯେତେବେଳେ ଆମେ କମ୍ବାଇନ୍ କଲେ, ସେତେବେଳେ ଆମକୁ ମିଳିଲା PV equal to nRT. R equal to universal gas constant, T ହେଉଛି ଟେମ୍ପରେଚର, ଏନ୍ ହେଉଛି number of moles, V equal to volume, P equal to pressure. ତାହେଲେ ଆମେ ଏଇଟାକୁ କହୁଛେ PV equal to nRT, that is called ideal gas equation. Clear? Then ଆଗକୁ ଯିବା। ତାପରେ ଅଛି significance of gas constant. Gas constant R, ଆର୍ର କ'ଣ ସିଗ୍ନିଫିକାନ୍ସ ଦେଖିବା। We know that PV equal to nRT. ଆମେ ଏବେ ପଢ଼ିଲେ PV equal to nRT. ଏଇଟା ହେଉଛି ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍, ଏବେ ବାହାରିଲା, ସେଟା ମୁଁ ଲେଖିଛି PV equal to nRT. ଯେତେବେଳେ ଆର୍କୁ ମୁଁ ଗୋଟେ ସାଇଡ଼୍ରେ ରଖିଦେବି, ସେତେବେଳେ କ'ଣ ହେବ? PV by NT. ମୁଁ ଲେଖିଦେଇଛି PV by NT. ଆମର ପି କ'ଣ? ପ୍ରେସର। ଭି କ'ଣ? ଭଲ୍ୟୁମ୍। ଆଉ ଏନ୍ ହେଉଛି ନମ୍ବର ଅଫ୍ ମୋଲ୍ସ, ଟି ହେଉଛି ଆବସୋଲ୍ୟୁଟ୍ ଟେମ୍ପରେଚର। ସେଇଟା ମୁଁ ଲେଖିଛି pressure into volume, number of moles into absolute temperature. Okay, ତାହେଲେ ପ୍ରେସର ଆମେ କ'ଣ ଜାଣିଛେ? Pressure equal to force per unit area. ମୁଁ ସେଥିପାଇଁ କି ଲେଖିଛି pressure equal to force per unit area. ମୁଁ ଏଠି ଲେଖିଦେଇଛି ଏଫ୍ ବାଇ ଏ।
ପ୍ରେସର ଜାଗାରେ ଏଫ୍ ବାଇ ଏ ମୁଁ ଲେଖିଦେଇଛି। ସେମିତି ଭଲ୍ୟୁମ୍ ରହିଲା, ଭି ଲେଖିଲି, ଏନ୍ ଟି ତଳେ ରହିଲା, ମୁଁ ଲେଖିଦେଲି। ଓକେ, ତାପରେ ଏଫ୍ ରହିଲା ସେମିତି। ତାପରେ ଏ ମାନେ ଏଲ୍ ସ୍କୋୟାର ମୁଁ ଲେଖିଛି ଏଠି। ଏରିଆ ହେଉଛି ଏଲ୍ ସ୍କୋୟାର ଲେଖିଛି ଏଠି। ଭଲ୍ୟୁମ୍କୁ ମୁଁ ଏଠି ଲେଖିଛି ଲେନ୍ଥର କ୍ୟୁବ୍, ଏଲ୍ କ୍ୟୁବ୍। ବୁଝିହେଲା? ଏରିଆ ମୁଁ ଲେଖିଛି ସେଥିପାଇଁକି ଏଠି ଏଲ୍ ସ୍କୋୟାର। ଏରିଆ ଆମର କେମିତି ବାହାରେ? ଏଲ୍ ସ୍କୋୟାର, ଏର ସ୍କୋୟାର। ଆକୁ ମୁଁ ଲେଖିଛି ଏଲ୍ ସ୍କୋୟାର। ଆଉ ଭଲ୍ୟୁମ୍ ଏଠି ମୁଁ ନେଇଛି ତାକୁ L cube, okay, by N T. ଦେଖ, ଏଇଠି ଆମର ଏଠି ଏଲ୍ କ୍ୟୁବ୍ ଅଛି, ଏଠି ଏଲ୍ ସ୍କୋୟାର ଅଛି, କ୍ୟାନସେଲ୍ ହେଇକି ଗୋଟେ ଆମର ଏଲ୍ ରହୁଛି। କ୍ୟାନସେଲ୍ ହେଇକି ଗୋଟେ ଏଲ୍ ରହିଲା। ମୁଁ ସେଥିପାଇଁକି ଲେଖିଦେଲି F L by N T, ଲେଖିଦେଲି ଏନ୍ ଟି। ବୁଝିହେଲା? ଦେଖ, ଫୋର୍ସ ଇଣ୍ଟୁ ଲେନ୍ଥ, ତାକୁ ଆମେ କ'ଣ କୁହନ୍ତି? ୱାର୍କ କହନ୍ତି। ମୁଁ ଏଠି ସେଥିପାଇଁକି ୱାର୍କ ଲେଖିଦେଲି। ତାପରେ ଏନ୍ ଟି ଯେମିତି ରହିଲା ମୁଁ ରଖିଦେଲି। ତାହେଲେ R equal to work by N T, ତାକୁ ଏମିତି ଆମେ ଲେଖିପାରିବା। R can be expressed the amount of work done for the number of moles per absolute temperature. ତାକୁ ଆମେ ଆର୍କୁ ଏମିତି ରିପ୍ରେଜେଣ୍ଟ କରୁଛେ। R can be expressed amount of work done per number of moles into Kelvin, or ଆକୁ ଆମେ କହିପାରିବା absolute temperature. Clear? Then numerical values of R. ଆର୍ର କେତେ ଭ୍ୟାଲୁ ଆମକୁ ମନେ ରଖିବାର ଅଛି, କାହିଁକି ସେ ଭ୍ୟାଲୁ ଗୁଡ଼ା ମନେ ନ ରଖିଲେ ଆମେ ପ୍ରୋବ୍ଲେମ୍ କରିପାରିବା ନାହିଁ। ବହୁତ ଜାଗାରେ ଆର୍ର ଭ୍ୟାଲୁ ଦେଇ ଦେଇଥାଏ, ଫିର୍ ବି କିଛି କିଛି ଜାଗାରେ ବେଳେବେଳେ ଦେଇନଥାଏ। ସେଥିପାଇଁକି ଆମକୁ ଆର୍ର ଭ୍ୟାଲୁ ଗୁଡ଼ା ମନେ ରଖିବାକୁ ପଡ଼ିବ। ଆମେ ଆର୍ର ଭ୍ୟାଲୁ ମନେ ରଖିଲେ ହିଁ ନ୍ୟୁମେରିକାଲ୍ସ କରିପାରିବା। ଓକେ, ତାହେଲେ ଦେଖ, when pressure is in atmosphere, ଯେତେବେଳେ ପ୍ରେସର ଆଟମୋସ୍ଫିୟରରେ ରହୁଛି, ଭଲ୍ୟୁମ୍ ଲିଟରରେ ରହୁଛି, volume is in litre, R is represented in litre atmosphere for 1 mole of gas at NTP. ତାହେଲେ କ'ଣ କହୁଛି? ପ୍ରେସର ଯେତେବେଳେ ଆଟମୋସ୍ଫିୟରରେ ରହୁଛି, n equal to 1 mole ରହୁଛି, ଭଲ୍ୟୁମ୍ ରହୁଛି 22.4 litre। ଏଠି NTP condition ଦେଇଛି, 22.4 litre, temperature ଆମର 273। ବୁଝିହେଲା? NTP କଣ୍ଡିସନରେ ଆମର ପ୍ରେସର ହେଉଛି 1 ଆଟମୋସ୍ଫିୟର, ଭଲ୍ୟୁମ୍ ରହିବ 22.4 ଆଉ ଟେମ୍ପରେଚର ରହିବ 273 କେଲଭିନ୍। ଏଇଟା ହେଉଛି ଏନ୍ଟିପିର condition. Normal temperature pressure, NTP stands for. Okay, ତାହେଲେ ଆମେ ଜାଣିଛେ PV equal to nRT। ଏବେ ଆମେ ପଢ଼ିଲେ ideal gas equation, PV equal to nRT। ତାହେଲେ ଆର୍ କ'ଣ? PV by NT। ଆର୍କୁ ଆମେ ଗୋଟେ ସାଇଡ଼୍ରେ ରଖିଦେଇଛେ, ଏନ୍ ଟି ଆସିକି ଡିଭାଇଡ଼ ହେଇଯାଇଛି। ତାହେଲେ ଆମର ଏଇଠି ଭ୍ୟାଲୁ ଗୁଡ଼ା ଦେଇଛି NTP କଣ୍ଡିସନରେ, ମୁଁ ଏବେ ପୁଟ୍ କରିଛି। ପ୍ରେସର କେତେ ଦେଇଛି? 1 ଆଟମୋସ୍ଫିୟର, ମୁଁ ଲେଖିଲି 1 ଆଟମୋସ୍ଫିୟର। ସେମିତି ଭଲ୍ୟୁମ୍ କେତେ ଦେଇଛି? 22.4, ମୁଁ ଲେଖିଲି 22.4 ଲିଟର। ତାପରେ number of moles 1 mole ଅଛି। ଦେନ୍ ଟେମ୍ପରେଚର କେତେ ଅଛି? 273। ଏଇଟା ହେଉଛି NTP କଣ୍ଡିସନରେ ହେଲା। ଯେତେବେଳେ ଆମର NTP condition ରହୁଛି, ସେତେବେଳେ ପ୍ରେସର ରହିବ 1 ଆଟମୋସ୍ଫିୟର, ଭଲ୍ୟୁମ୍ ରହିବ 22.4 litre, temperature ରହିବ 273 କେଲଭିନ୍। ମୁଁ ପୁଟ୍ କରିଦେଲି ତାର ଭ୍ୟାଲୁ। ଯେତେବେଳେ ମୁଁ ପୁଟ୍ କରିଦେଲି, ୟାର ଭ୍ୟାଲୁ ଆମର ଆସିବ, ଯେତେବେଳେ ସିମ୍ପ୍ଲିଫାଏ କରିବା ସେତେବେଳେ ଭ୍ୟାଲୁ ଆମର ଆସିବ 0.0821 litre atmosphere per kelvin per mole। ଏତିକି ଆସିବ ଆମର ଆର୍ର ଭ୍ୟାଲୁ। ବୁଝିହେଲା? ଯେତେବେଳେ ଆମର ଆଟମୋସ୍ଫିୟରରେ ପ୍ରେସର ଥିବ ଆଉ ଲିଟରରେ ଭଲ୍ୟୁମ୍ ଥିବ, ଟେମ୍ପରେଚର ଯେତେବେଳେ କେଲଭିନରେ ଥିବ, ସେତେବେଳେ ଆମର ଆର୍ର ଭ୍ୟାଲୁ ଏଇଟାକୁ ମନେ ରଖିବା। ବୁଝିହେଲା? ଦେନ୍ ସେକେଣ୍ଡ ଅଛି R equal to PV by NT। ଆମେ ଜାଣିଲେ ଯେତେବେଳେ ଆମର ପ୍ରେସର ଅଛି 1 ବାର, ପ୍ରେସର ଯେତେବେଳେ 1 ବାର୍ରେ ଥିବ, ଭଲ୍ୟୁମ୍ ଦେଖ, ଏଇଠି ଆମର ଭଲ୍ୟୁମ୍ 22.7 କାହିଁକି ହେଲା? ଆମର ଆଟମୋସ୍ଫିୟରରୁ ଆମର ପ୍ରେସର ବାର ୟୁନିଟ୍ଟା ଟିକେ କମ୍ ଥାଏ। ଯେତେବେଳେ ଆମର ପ୍ରେସର ଏଠି କମିଯାଇଛି, ସେତେବେଳେ ଆମର ଏଠି ଭଲ୍ୟୁମ୍ ବଢ଼ିଯାଇଛି, 22.7 ହେଇଯାଇଛି। ଆଟମୋସ୍ଫିୟର ବଡ଼ ୟୁନିଟ୍ ଆଉ ବାର ହେଉଛି ଛୋଟ ୟୁନିଟ୍। ଏଠି ଯେତେବେଳେ ଆମର ପ୍ରେସର କମିଛି, ସେତେବେଳେ ଆମର ଭଲ୍ୟୁମ୍ ବଢ଼ିଯାଇଛି। ସେଥିପାଇଁ କି ଆମର ଭଲ୍ୟୁମ୍ ଏଠି ହେଇଛି 22.7 litre. Okay.
ତାପରେ N equal to 1 mole, temperature 273। ମୁଁ ଏବେ ପୁଟ୍ କରିବି ଆର୍ର ଭ୍ୟାଲୁ। ପ୍ରେସର ଅଛି, ଭଲ୍ୟୁମ୍ ଅଛି, ନମ୍ବର ଅଫ୍ ମୋଲ୍ସ ଅଛି ଆଉ ଟେମ୍ପରେଚର୍ ଅଛି। ମୁଁ ପୁଟ୍ କଲି 1 bar into 22.7 litre by 1 mole into 273 Kelvin। ୟାକୁ ଯେତେବେଳେ ଆମେ ସିମ୍ପ୍ଲିଫାଏ କରିବା, ସେତେବେଳେ ଆମର ଭ୍ୟାଲୁ ଆସିବ ଆର୍ର କେତେ? 0.083 litre bar per Kelvin per mole। ଯେତେବେଳେ ଆମର ପ୍ରେସର ବାର୍ରେ ଥିବ ଆଉ ଭଲ୍ୟୁମ୍ ଲିଟରରେ ଥିବ, ସେତେବେଳେ ଆମର ଆର୍ର ଏଇ ଭ୍ୟାଲୁଟା ଆପ୍ଲାଏ ହେବ। ବୁଝିହେଲା କ'ଣ କହିଲି? ଯେତେବେଳେ ପ୍ରେସର ଆମର ବାର୍ରେ ରହିବ ଆଉ ଭଲ୍ୟୁମ୍ ଆମର ରହିବ ଲିଟରରେ, ସେତେବେଳେ ଆମର ଆର୍ର ଏଇ ଭ୍ୟାଲୁଟା ଆପ୍ଲାଏ କରିବା, 0.083 litre bar Kelvin inverse mole inverse। Clear? Then third ଅଛି R equal to PV by nT ଲେଖିଦେଲେ। ତାପରେ ଦେଖ, ଏଠି ଆମର ପ୍ରେସର ଅଛି ପାସ୍କେଲରେ, ମୁଁ ସେଥିପାଇଁ କି PA ଏଇଠି ଲେଖିଦେଇଛି। PA pressure 1.013 into 10 to the power 5 pascal। ଏଠି ଆମର ପ୍ରେସର ଅଛି 0.1.013 into 10 to the power 5 pascal। ଏଇଟା ହେଉଛି ପ୍ରେସରର ବି ଗୋଟେ ଭ୍ୟାଲୁ। ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଛି, ଯେତେବେଳେ ଭ୍ୟାଲୁ କହୁଥିଲି କହିଛି, ଦେଖିଦେବ ଟିକେ। 1.013 into 10 to the power 5 pascal। Volume ଦେଇଛି 22.4 litre। ଆକୁ ଆମେ କନଭର୍ଟ କରିକି 22.4 into 10 to the power minus 3 meter cube କେମିତି ହେଇଛି, ମୁଁ ବୁଝେଇ ଦେଉଛି। ଦେଖ, 1 meter cube equal to 1000 litre ଆମେ ଜାଣିଛେ, ମୁଁ କହିଥିଲି 1 meter cube equal to 1000 litre। ତାହେଲେ 1 ଲିଟର କେତେ ହେବ? ଡିଭାଇଡ଼ ହେଇଯିବ ତଳେ ଆସିକି 1 ବାଇ 1000 ଲିଟର। ଯେତେବେଳେ ଏଇ ଥାଉଜେଣ୍ଡଟା ଉପରକୁ ପଳେଇବ, ସେତେବେଳେ କ'ଣ ହେବ? 10 to the power minus 3 meter cube ହେଇଯିବ। ତାହେଲେ ଆମକୁ 22.4 ଲିଟରକୁ କନଭର୍ଟ କରିବାର ଅଛି ମିଟର କ୍ୟୁବକୁ। ତାହେଲେ 22.4 litre equal to 22.4 into 10 to the power minus 3 meter cube। ବୁଝିହେଲା ମୁଁ କ'ଣ କହିଲି? 1 meter cube equal to 1000 litre, 1 litre equal to 1 by 1000 meter cube। ଯେତେବେଳେ ଥାଉଜେଣ୍ଡଟା ଉପରକୁ ଉଠି ଯାଇଛି, ସେତେବେଳେ ହେଇଛି 10 to the power minus 3 meter cube। ତାହେଲେ 22.4 litre କେତେ ହେବ? 22.4 litre into 10 to the power minus 3 meter cube। ସେଥିପାଇଁ କି ଏଇଠି 22.4 ଲିଟରକୁ ଆମେ କନଭର୍ଟ କରିଛେ ମିଟର କ୍ୟୁବ୍କୁ, ସେଥିପାଇଁ ମୁଁ ଲେଖିଛି 22.4 into 10 to the power minus 3। Clear? ତାପରେ ନମ୍ବର ଅଫ୍ ମୋଲ୍ସ ଅଛି କେତେ? N equal to 1 mole ଅଛି, ଟେମ୍ପରେଚର ଅଛି 273 କେଲଭିନ୍। ହେଲା? ତାହେଲେ ଏବେ ଆର୍ର ଭ୍ୟାଲୁ ଆମେ ବାହାର କରିବା, ପୁଟ୍ କରିବା ଭ୍ୟାଲୁ ସବୁ। ପ୍ରେସର ଅଛି 1.013 into 10 to the power 5 pressure ମୁଁ ଲେଖିଲି। ନ୍ୟୁଟନ୍ ମିଟର ସ୍କୋୟାର, ମୁଁ କହିଥିଲି pascal equal to 1 newton per meter square। ମୁଁ ସେଥିପାଇଁ କି ଏଇଟା ଲେଖିଦେଲି, pascal equal to 1 pascal equal to newton meter square। ମୁଁ ଲେଖିଦେଲି ଏଇଠି ନ୍ୟୁଟନ୍ ମିଟର ସ୍କୋୟାର ପାସ୍କେଲକୁ ଉଠେଇକି। ତାପରେ ତାର ଭ୍ୟାଲୁ ମୁଁ ଲେଖିଦେଲି 22.4 into 10 to the power minus 3 meter cube ଲେଖିଦେଲି। ତାପରେ ରଖିଦେଲି ୱାନ୍ ମୋଲ୍, ଏନ୍ ହେଉଛି ୱାନ୍ ମୋଲ୍ ଆଉ ଟେମ୍ପରେଚର ଅଛି 273। ହେଲା? ଦେଖ, ଏଇଠି ଅଛି 10 to the power 5, ଏଠି ଅଛି 10 to the power minus 3। Base ସମାନ ଅଛି, ତାମାନେ କ'ଣ ହେବ? ଆମର ଆଡ଼୍ ହେବ। ଆଡ଼୍ ଯେତେବେଳେ ହେବ, ଫାଇଭ୍ ପ୍ଲସ୍ ମାଇନସ୍ ଥ୍ରୀ ହେବ, ପ୍ଲସ୍ ମାଇନସ୍ ମାଇନସ୍। ଫାଇଭ୍ରୁ ମାଇନସ୍ ଥ୍ରୀ ମାଇନସ୍ କରିଛେ, ସେତେବେଳେ ଆସିଛି 10 to the power 2। ବଡ଼ ସଂଖ୍ୟାର ସାଇନ୍ ପ୍ଲସ୍ ଅଛି, ସେଥିପାଇଁ କି ପ୍ଲସ୍ ରହିଲା 10 to the power 2। So ଆମର ଆସିଲା 1.013 into 10 to the power 2 newton meter by 1 mole into 273। Newton meter କିଏ? ସିଏ ଜୁଲ୍। ସେଥିପାଇଁ କି ମୁଁ ଏଠି ଲେଖିଦେଲି। ଆକୁ ଯେତେବେଳେ ଆମେ ସିମ୍ପ୍ଲିଫାଏ କରିବା, ସେତେବେଳେ ଆମର ଆସିବ ଭ୍ୟାଲୁ କେତେ? 8.31 joule kelvin inverse mole inverse। ଏଇ ନ୍ୟୁଟନ୍ ମିଟରଟା ତାକୁ ଆମେ ଲେଖୁଛେ ଜୁଲ୍, ଏଇଟାକୁ ଆମେ ଲେଖିଛେ ଜୁଲ୍। ମୁଁ ଏଠି ଜୁଲ୍ ଲେଖିଦେଇଛି। ତାହେଲେ ଆମର ଏଠି ଆର୍ର ଭ୍ୟାଲୁ କେତେ ଆସୁଛି? 8.31 joule kelvin inverse mole inverse। Okay, ଏଇ ଭ୍ୟାଲୁ ସବୁ ମନେ ରଖିବ। ଯେତିକି ବି ଆର୍ ଭ୍ୟାଲୁ ମୁଁ ବାହାର କଲି, ଏଇଟା ଗୋଟେ ଆର୍ ଭ୍ୟାଲୁ ବାହାର କଲି, ଏଇଟା ଗୋଟେ ଆର୍ ଭ୍ୟାଲୁ ବାହାର କଲି, ଏଇଟା ଗୋଟେ ଆର୍ ଭ୍ୟାଲୁ ବାହାର କଲି, ଏଇଗୁଡ଼ା ସବୁ ମନେ ରଖିବ, ଆମେ ନ୍ୟୁମେରିକାଲ୍ସ କଲାବେଳକୁ ସୁବିଧା ହେବ। ଆଉ ଦୁଇଟା ଅଛି, କହିଦିଏ। ଦେଖ, ଆମେ ଜାଣିଛେ 1 joule equal to 10 to the power 7 erg। ତେଣୁକରି ଆମେ ଯେତେବେଳେ ଆର୍ର ଭ୍ୟାଲୁ ଏଠୁ ବାହାର କରିଛେ, ଲେଖିଛେ 8.31 into 10 to the power 7 erg Kelvin inverse mole inverse। ଏଇଟା ବି ଗୋଟେ ଆର୍ର ଭ୍ୟାଲୁ। ପୁଣି ଆମେ ବାହାର କଲେ PV equal to nRT, R ବାହାର କଲେ PV by NT। R equal to ଆମେ ଜାଣିଛେ 1 calorie equal to 4.18 joule। ଆମେ ଜାଣିଛେ 1 calorie equal to 4.18 joule। ମୁଁ ଏଠି ଲେଖିଛି ଆର୍ ଇକ୍ୱାଲ୍ ଟୁ, ଏଇଠି ଆମର ବାହାରିଛି 8.31 divided by 4.18। ଏଇଟା ଲେଖିଛେ 1 calorie equal to 4.18 joule। ମୁଁ ସେଥିପାଇଁ ଏଠି ଆସିକି ଡିଭାଇଡ଼ କରିଦେଇଛି, 4.18 ଡିଭାଇଡ଼ କରିଦେଲି। ସେତେବେଳେ ଆମର ଭ୍ୟାଲୁ କେତେ ଆସୁଛି? ଆର୍ର value 1.987 calorie per Kelvin per mole। ଆମର ଏତିକି ଆସୁଛି ଆର୍ର ଭ୍ୟାଲୁ। ତାହେଲେ ଆମର ପାଞ୍ଚଟା ଆର୍ର ଭ୍ୟାଲୁ ବାହାରିଲା। ଆର୍ର ଭ୍ୟାଲୁ ସବୁ ମନେ ରଖିବ, ପ୍ରୋବ୍ଲେମରେ ଦେଇଥାଏ ଆର୍ର ଭ୍ୟାଲୁ, ଆଉ ଯେଉଁ ଜାଗାରେ ବି ନ ଦେଇଥିବ ମନେ ରଖିବ, ଆମେ ନ୍ୟୁମେରିକାଲ୍ସ କରିବା। ଓକେ, ଆଉ ଗୋଟେ ଖାଲି କହିଦେଉଛି, calculation of density of an ideal gas। Ideal ଗ୍ୟାସ୍ର କେମିତି ଡେନ୍ସିଟି ଆମେ କାଲକୁଲେସନ୍ କରିବା। ତାହେଲେ ଆମେ ଜାଣିଛେ, ଆମେ ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍ କ'ଣ ଆମେ ଜାଣିଲେ, PV equal to nRT। ପିକୁ ମୁଁ ଗୋଟେ ସାଇଡ଼୍ରେ ରଖିଦେଇଛି, ସେତେବେଳେ କ'ଣ ହେଇଛି? ଭି ଆସିକି ଡିଭାଇଡ଼ ହେଇଯାଇଛି, NRT Bai ଭି ମୁଁ ଲେଖିଦେଲି। ଦେଖ, ପି ମୁଁ ରଖିଲି, ମୁଁ ଆକୁ କ'ଣ କଲି? ଏନ୍ ବାଇ ଭିକୁ ବ୍ରାକେଟ୍ କରିଦେଲି, ଆର୍ ଟିକୁ ବାହାର କରିଦେଲି। ଆମେ ଜାଣିଛେ, ଏଇଟାକୁ ଆମେ ଲେଖିପାରିବା ଏବେ mass by molecular mass into volume into RT। ମୁଁ ଲେଖିଦେଲି ୟାକୁ, ଏନ୍ ବାଇ ଭିକୁ ମୁଁ ଲେଖିଲି mass by molecular mass into volume। ଦେଖ, ମାସ୍ ବାଇ ଭଲ୍ୟୁମ୍ ଆମର ସେଟା ଆମେ ଜାଣିଛେ ଡେନ୍ସିଟି, ମୁଁ ସେଥିପାଇଁ ଏଠି ଡି ଲେଖିଲି। Mass by volume equal to density, density by molecular mass into RT। ବୁଝିହେଲା ମୁଁ କ'ଣ କହିଲି? ମାସ୍ ବାଇ ଭଲ୍ୟୁମ୍ ଡେନ୍ସିଟି, ମୁଁ ସେଥିପାଇଁ ଏଠି ଡି ଲେଖିଦେଲି, ତା ତଳେ ରହିଲା ମଲିକୁଲାର ମାସ୍ ଇଣ୍ଟୁ RT। ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। P into M, cross multiplication କଲି, P into molecular mass, P into M equal to dRT ରହିଲା, PM equal to dRT। ତାହେଲେ ଆମର density equal to PM by RT। ବୁଝିହେଲା? Pressure into molecular mass by R into T। ତାହେଲେ ଡେନ୍ସିଟି ଇକ୍ୱାଲ୍ ଟୁ କ'ଣ? PM by RT। ଏଗୁଡ଼ା ସବୁ ମନେ ରଖିବ, ଏଗୁଡ଼ା ମନେ ରଖିଲେ ହିଁ ଆମେ ନ୍ୟୁମେରିକାଲ୍ସ କରିପାରିବା। ତାହେଲେ ଆଜି ଆମେ ଏଇଠି କ୍ଲାସ୍ ଏଣ୍ଡ କରିବା। Thank you.